ଜୀବନର ଅନ୍ୟ ନାମ ଆରୋଗ୍ୟ। ତେବେ ମଣିଷ ମାତ୍ରକେ ଏକ ସୁନ୍ଦର ସ୍ୱାସ୍ଥ୍ୟ ତଥା ଏକ ନିରାମୟ ଜୀବନ କାହାକୁ ବା ନ ଦରକାର? ତେବେ ଚିକିତ୍ସା ଶାସ୍ତ୍ର ଅନୁସାରେ ଆୟୁର୍ବେଦ ଚିକିତ୍ସା ହେଉଛି ସର୍ବପୁରାତନ ଚିକିତ୍ସା ପଦ୍ଧତି। ଆଜି ବି ଅନେକ ପୁରାତନ ଦୁରାରୋଗ୍ୟ ବ୍ୟାଧି ଆୟୁର୍ବେଦର ସରଳ ଚିକିତ୍ସାରେ ଉପଶମ ହେବାର ନଜିର ରହିଛି। ତେବେ ସେହିଭଳି ଏକ ପୁରାତନ ପଦ୍ଧତି ହେଉଛି ସ୍ୱର୍ଣ୍ଣପ୍ରାଶନ ପଦ୍ଧତି। ତେବେ ସେ ସ୍ୱର୍ଣ୍ଣପ୍ରାଶନ ପଦ୍ଧତି କ'ଣ, ତା ବିଷୟରେ ଆମ ସହ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିମଲ କୁମାର ପଣ୍ଡା। ତେବେ ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଶୁଣିବା।
ଡକ୍ଟର ବିମଲ କୁମାର ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, କୌମାରଭୃତ୍ୟ ବିଭାଗ, କବିରାଜ ଅନନ୍ତ କୁମାର ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଚିକିତ୍ସାଳୟ। ଆଜି ଆମର ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ ଚାଲିଛି। ଶିଶୁ ଆମର ଜନ୍ମଠାରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ଆମେ ଏହି ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମରେ ଆମେ ସ୍ୱର୍ଣ୍ଣପ୍ରାଶନ ବିନ୍ଦୁ କରୁଛୁ। ଏହି ସ୍ୱର୍ଣ୍ଣପ୍ରାଶନରେ ଆମେ ସ୍ୱର୍ଣ୍ଣଭସ୍ମ ଏବଂ ବ୍ରାହ୍ମୀଘୃତ ଏବଂ ମହୁର ମିଶ୍ରଣ ଆମେ ଦେଉଛୁ। ଛୋଟ ପିଲାଠୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ, 2 ବୁନ୍ଦାରୁ ଆରମ୍ଭ କରିକି ଆମେ 6 ବୁନ୍ଦା, 8 ବୁନ୍ଦା ପର୍ଯ୍ୟନ୍ତ ଶିଶୁମାନଙ୍କୁ ଦେଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସ୍ୱର୍ଣ୍ଣପ୍ରାଶନ ଯେଉଁ ଶିଶୁ ଖାଇବ ତା'ର ଶାରୀରିକ ଏବଂ ମାନସିକ ବୃଦ୍ଧି ବିକାଶ ହେବା ସହିତ ରୋଗ ପ୍ରତିରୋଧକ କ୍ଷମତା ତା ଦେହରେ ସୃଷ୍ଟି ହେବ। ଫଳରେ କ'ଣ ହେବ ନା, ଯେତେ ପ୍ରକାର ଭାଇରାଲ ଡିଜିଜ୍ ଆମର ଆସୁଛି, କରୋନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଭାଇରାଲ ଡିଜିଜ୍ ଏବଂ ଅନ୍ୟାନ୍ୟ ରୋଗ ତାକୁ ଆସିବ ନାହିଁ। ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହେବା ଫଳରେ ଶିଶୁ ଅନେକ ରୋଗରୁ ମୁକ୍ତି ହେବ ଏବଂ ତା ସହିତ ଶିଶୁର ବୁଦ୍ଧି ଏବଂ ବିକାଶ ହେବା ସହିତ ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ତା ସହିତ ଶାରୀରିକ ବୌଦ୍ଧିକ ଶକ୍ତି ମଧ୍ୟ ବୃଦ୍ଧି ହେବ। ତେଣୁ ଏହି କାର୍ଯ୍ୟକ୍ରମକୁ ଆମେ ବିଗତ 2 ବର୍ଷ ଧରି ଆରମ୍ଭ କରିସାରିଛୁ। ଏଇଟା ଆମର 25ତମ ସ୍ୱର୍ଣ୍ଣପ୍ରାଶନ। ପ୍ରତି ମାସର ଆମର ପୁଷ୍ୟା ନକ୍ଷତ୍ରରେ ଆମେ ପ୍ରୟୋଗ କରୁଛୁ। ପୁଷ୍ୟା ନକ୍ଷତ୍ରର ବିଶେଷତା ହେଉଛି, ଏହି ଦିନରେ ଏହି ସ୍ୱର୍ଣ୍ଣପ୍ରାଶନ ଶିଶୁମାନଙ୍କୁ ପ୍ରୟୋଗ କଲେ ଏହା ବିଶେଷ କାର୍ଯ୍ୟ କରିଥାଏ। ତେଣୁ କଲେଜ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଏହି କାର୍ଯ୍ୟକ୍ରମ ଦେଉଛୁ। ଡାବର ଇଣ୍ଡିଆ ଲିମିଟେଡ୍ ତରଫରୁ ଆମକୁ ସମ୍ପୂର୍ଣ୍ଣ ଏହି ଔଷଧ ପ୍ରସ୍ତୁତି କରି ସେମାନେ ଆମକୁ ମାଗଣାରେ ଦେଉଛନ୍ତି ଏବଂ ଆମେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆମେ ଦେଉଛୁ। ତେଣୁ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମର ଆଖପାଖ ଅଞ୍ଚଳର ଗଞ୍ଜାମ ଜିଲ୍ଲାର ବହୁ ଶିଶୁ ପ୍ରାୟତଃ ପ୍ରତି ସପ୍ତାହରେ ହଜାର ହଜାର, ପ୍ରତି ଥରରେ ଆମର ହଜାର ହଜାର ଶିଶୁ ଏହି କାର୍ଯ୍ୟକ୍ରମ ଆସୁଛନ୍ତି। ତେଣୁ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଶିଶୁମାନଙ୍କୁ ନିରୋଗ ରଖିବା, ସୁସ୍ଥ ରଖିବା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସୁଚାରୁ ରୂପେ ପରିଚାଳନା କରିପାରୁଛୁ। ଆମର ପ୍ରତି ଥରରେ ଅତି ଅନ୍ୟୁନ 2000ରୁ ଅଧିକ ଶିଶୁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆଜିର ଆମର 800ରୁ ଅଧିକ ଶିଶୁ ହେଇସାରିଲେଣି। ଏହି କାର୍ଯ୍ୟକ୍ରମ ଆମେ 2ଟା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ସେ 2ଟା ଭିତରେ ଆମେ ଯେତେ ଶିଶୁ ଆସୁଛନ୍ତି ଆମେ ସମ୍ପୂର୍ଣ୍ଣ।